ଶୁଭଲକ୍ଷ୍ମୀ ନାୟକ, ଜଗତସିଂହପୁର।
ଘର? କଣ ହେଇଛି?
ମୋ ଭଉଣୀକୁ ସେ ପିଲା ଜଣେ ମିଛ ସତ କହିକି ବୁଲେଇବା ନାଁରେ ଆଣିକି ତାକୁ ଜବରଦସ୍ତି ବାହାଘର ହେଇଯାଇଛି। ବାଡ଼େଇକି ଧମକେଇକିରି ତା ଫୋନ୍ ରଖିଦେଇଛନ୍ତି, ଦେଉନାହାନ୍ତି, ତାକୁ କଥା କରିବାକୁ ଦେଉନାହାନ୍ତି। ଆଉ ଏବେ ବାଡ଼ିଆ ମରା କରିବାରୁ ଆମ ଭଉଣୀ ଆମକୁ ଫୋନ୍ କରିବାରୁ ଆମେ ବୁଝାସୁଝା କରିବାକୁ ଆସିବାରୁ ମୋ ବଡ଼ ଭଉଣୀ ବାଡ଼େଇକିରି ମେଡ଼ିକାଲ ପଠେଇ ଦେଇଛନ୍ତି।
କୋଉଠିକାର ତାର?
ମନ୍ଦରଖଣ୍ଡା।
କେବେକାର ଘଟଣା? କେବେ?
ଆଜି ବାଡ଼େଇକି ପଠେଇ ଦେଇଛନ୍ତି ମେଡ଼ିକାଲ।
ଆପଣ ଭଉଣୀ କେବେଠାରୁ ଆସିଲେଣି?
20 ଦିନ ଭିତରେ ହବ।
ଆପଣ ଆଉ କୋଉଠି ଏଫଆଇଆର କରିଥିଲେ?
ନା, ଏଫଆଇଆର କଣ, ଆମେ ଭାବିଲୁ ମ୍ୟୁଚୁଆଲ କରିଦେବୁ ବୁଝି ସୁଝି, କିନ୍ତୁ ସେମାନେ ଆମେ ଯାଇ ପହଞ୍ଚୁ ପହଞ୍ଚୁ ସେ ଆମକୁ ବାଡ଼ିଆ ବାଡ଼ି, କୋଦାଳ ଉଠେଇ ବାଡ଼ିଆ ବାଡ଼ି କରି ମାନେ ସିରିୟସ୍ ଅବସ୍ଥା କରିଦେଲେ। କଥା ବି ହେଲେନି ଏମିତି ଭଲରେ। କଥା ହେଲେ ସିନା ଗୋଟେ ମ୍ୟୁଚୁଆଲ ହବ।
କିଏ ବାଡ଼ାବାଡ଼ି କଲେ?
ସେଇ ପୁଅ, ପୁଅର ବାପା, ତା ଭାଇ।
ନାଁ କଣ?
ପିଙ୍କୁ ଦେବତା, ରାଜା ଦେବତା, ଆଦିତ୍ୟ କୁମାର ଦେବତା। ଆଉ ତାଙ୍କ ସାଙ୍ଗରେ ସେ ଗୁଣ୍ଡା ଧରିକି ବି ଆଇଥିଲେ ଗାଁରୁ ଡକାଡକି କରି।
କଣ ତୁମେ ଚାହୁଁଛ?
ବର୍ତ୍ତମାନ ଚାହୁଁଛୁ କେସ୍ଟା ଟିକେ ହାଇଲାଇଟ୍ ହେଉ, ତାଙ୍କ ମାନଙ୍କୁ ସଜା ମିଳୁ ଆଉ ଆମକୁ ନ୍ୟାୟ ମିଳୁ।
ଦ୍ୱାରସ୍ଥ ହେଇଛନ୍ତି, ତା ନିଶ୍ଚିତ ଇଏ ପୂରଣ ହେବ।
ଆଜ୍ଞା।
ଆଶା ବିଶ୍ୱାସ ଅଛି ଥାନା ଉପରେ ଆପଣ ଏଠି ନ୍ୟାୟ ପାଇବେ ବୋଲି?
ମତେ ତ ଲାଗୁନି, ଦେଖାଯାଉ କେତେ ଦୂର ଯାଉଛି। ଆଉ ସେ ପିଲା ଧମକ ବି ଦେଇଦଉଛି, ଯାଜପୁର ମେଡିକାଲ ବାହାରକୁ ହଉଛି ଆମକୁ ଛାଡ଼ିଦବନି। ଆମେ ଡରି ଡରିକି ଆଇଛି ମୁଁ ଏଫଆଇଆର ଲେଖିବା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।